ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ପୂଜା ଫୂଜା ସରିଯାଇଛି, ବ୍ରେକଫାଷ୍ଟ ବି ବନେଇବା ସରିଯାଇଛି। ଆଉ ଆଜି ମୁଁ କ'ଣ ଖାଉଛି? କେହି ଖାଇନାହାନ୍ତି, ସାଇନୁ ବି ଉଠିନି, ବଟ୍ 8:30 ହେଇଗଲାଣି। ତ ୱେଟ୍ କାହିଁ କରିବି? ଖାଇବା ତ ହେଇଯାଇଛି, ମୁଁ ଖାଇଦେଉଛି। ଆଉ ଯିଏ ଯେତେବେଳେ ଆସିବ ତାଙ୍କୁ ଖାଇବା ପାଇଁ ଦେବା। ଆମ ନାନୀ କୁହନ୍ତି, ମାନେ ସାଇନର ପିଉସୀ, କାହିଁକି ୱେଟ୍ କରିବନି ଖାଇବା ପାଇଁ? ଟାଇମ୍ ହେଇଗଲା ତ ଖାଇଦେବ, ଯିଏ ଆସିବ ତାକୁ ସେତେବେଳେ ଦେବ। ସେଇଆ ହିଁ କରିବା କଥା। କ'ଣ ବନିଛି? ବାପାଙ୍କ ପାଇଁ ରୁଟି ବନେଇଲି। ଏଇଟା ମୋର ବାସି ରୁଟି ଥିଲା, ତ ଚା ଟିକେ ବନେଇଛି। ଚା ଆଉ ବାସି ରୁଟି ମୁଁ ଖାଇବି। ଆଉ ଏଇଟା ହେଲା ଚୁନା ଉଷୁନା ଚାଉଳରେ ସାଇନି ପାଇଁ ପିଠା ପୋଡ଼ା ହେଉଛି, ସେ ତା'ର ପିଠା ଖାଇବ। ଭାତ ବସେଇଦେଲି, ଡାଲମା ହେଇଯାଇଛି। ଆଉ ଶାଗ ଟିକେ ମା ଆଣିଛନ୍ତି, ଶାଗ ଭାଜିବା। ଆଉ ଗୋଟେ କ'ଣ ତରକାରୀ କରିବି। ଆଉ ବେଶୀ କିଛି କରିବିନି, ବାସ୍। ଆଉ ଛତୁ ତିନିଟା ଉଠୁଛି, ତାକୁ ଭାଜିବା। ଇଏ ପୁଣି ଅଛନ୍ତି, ଏମାନଙ୍କୁ ବି ଭାଜିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଦିନ। ଚିରବୁ ନାହିଁ, ଗାରଉଛୁ ଗାର, ଚିରବୁ ନାହିଁ କିନ୍ତୁ, ନହେଲେ ବାପା ଆସିଲେ ଢାଇ ମାଡ଼।
ଏଇଟାର ଲେଖାନି ଖୋଲା ଗୋଟେ।
ସାଙ୍ଗେ ସାଙ୍ଗେ ବର୍ଷା ଆସିଗଲା ଦେଖନ୍ତୁ। ସବୁ କପଡ଼ା ଉଠେଇ ଦେଇଥିଲି ଆଉ ସାଇନୁ ପରେ ଗାଧେଇଲା ନା, ତାର ଦୁଇଟା ସାର୍ଟ ପ୍ୟାଣ୍ଟ ଖାଲି ତାର ଥିଲା, ତ ଆଣିକି ଏଇଠି ଏବେ ଶୁଖେଇ ଦିଆହେଲା। ଆଉ ଆମେ ଏଇଠି ବସିଛୁ, ଟିକେ ଦୋଳି ଖେଳୁଛୁ। ସାଇନୁ ତାର ଖାଇସାରି ଦେଇଛି, ବାପାଙ୍କୁ ଦେଇଦେଲି। ଆଉ ଛତା ଧରିକି ଆମେ ଯାଇଥିଲୁ ତ ଦେଖିଲେ, କପଡ଼ା ଉଠେଇକି ଆଣିଲୁ। ଏବେ ଏଇଠି ଟିକେ ଦୋଳି ଖେଳୁଛି ସାଇନୁ, ତାପରେ ସେ ଯିବ ଶୋଇବ ଟିକେ। ଆଉ ନାଇଁ କି କୁହନ୍ତୁ ରେ, ବାଲିରେ ଖେଳିବ ଟିକେ। ଏଇଠି ବାଲି ଆଣିକି ମେଞ୍ଚେ ରଖିଥିଲି, ତ ସେଇଥିରେ ସେ ଖେଳୁଛି। ବର୍ଷା ପାଗରେ ତ ଭିଜି ଭିଜି ଖେଳି ପାରିବନି। ଏଇଠି ବାଲି ଥିଲା, ସେଇଠି ପିଢ଼ା ଉପରେ ବସ ମାମା। ହଁ, ବର୍ଷା ଦେଖନ୍ତୁ, ମୁଁ ଝରକା ପଟୁ ଦେଖାଉଛି, ପୁରା କାଚୁଛି ବର୍ଷା। କିଛି ଦିନ ହେଲା କିଛି ଭାତ ରହିଯାଏ, ତ ମୁଁ ତାକୁ ପଖାଳ ମୁଁ ଖାଇଦିଏ ଆଉ ସମସ୍ତେ ଗରମ ଖାଆନ୍ତି। ଯେଉଁ ପାଗଟା ଥିଲା ଦିଏ, ତାକୁ ଉଷୁମ କରିଦିଏ ଭାତଟାକୁ ଆଉ ଖାଇଦିଏ। ଆଜି କିନ୍ତୁ ଖରା ଦେଉଥିଲା। ମାଆଙ୍କୁ ପଚାରିଲି, ମା ପ୍ରାୟତଃ ପଖାଳ ପ୍ରିଫର୍ କରନ୍ତି। ମୁଁ ପଚାରିଲି, ମା, ମାନେ ତୁମ ପାଇଁ କାଢ଼ିଦେବି, ମାନେ ଗରମ ପଖାଳ ହିଁ, ମାନେ ଭାତରୁ କାଢ଼ିଦିଏ, ତୋରାଣୀ ଭାତ ସେ ଖାଆନ୍ତି। ତ କହିଲେ ହଁ, ମୋତେ କାଢ଼ିଦେ। ମୁଁ ଆଜି ତାଙ୍କ ପାଇଁ କାଢ଼ି ଦେଇଛି। ଆଉ ଏଇ ଟାଇମ୍ରେ, ଖାଇବା ଟାଇମ୍ରେ ହିଁ ବର୍ଷା ଆସୁଛି। କୁହନ୍ତୁ କ'ଣ କହିବେ? ମାନେ ମୌସମର କିଛି ମାନେ ପ୍ରେଡ଼ିକ୍ଟ କରିପାରିବେନି ଆପଣ, ଆଜି ଖରା ହେବ କି ଆଜି ବର୍ଷା ହେବ। ବେଡ଼ସିଟ୍ ଫେଡ଼ସିଟ୍ ସଫା କରିଥିଲି, ବାକି ଆଜି ଶୁଖି ଯାଇଛି। ତାପରେ ବର୍ଷାଟା ଆସୁଛି। ଏବେ 1:10-15 ହେଇଯାଇଛି, ଗୋଟେ ବେଳେ ଠିକ୍ ଷ୍ଟାର୍ଟ ହେଲା ବର୍ଷା। ଆଉ ଦେଖନ୍ତୁ ସାଇନୁ ଏଇଠି କେମିତି ଖେଳୁଛି ତା କଣ୍ଢେଇକୁ ନେଇକି। ଫୋପାଡ଼ି ହେଇଗଲା, ସେ ଜାଣିପାରିଲାନି। ଏମିତି ବିଛଣା କରୁଛି, ତାକୁ ଶୋଉଛି, ସେ ନିଜେ ବି ଶୋଉଛି, ଆଉ ତାକୁ କେମିତି ଗେଲ କରୁଛି। ସେ ଯାହା ଦେଖେ ସେ ହିଁ ପପି ଦେଉଛି କେତେ। ବର୍ଷାଟା ହେଇସାରିଲା ପରେ ଏବେ ପବନ ବହୁଛି ବଢ଼ିଆ। ଏ ସାଇନୁ ଟିକେ ଶୋଇବ କହୁଛି ଯେ ସେ ଶୋଉନି। ଫ୍ରିଜ୍ ଖୋଲିକି ଯାହା ଅଛି ବାହାର କରୁଛି। ଏଇଠି ମାନେ ଗୋଟେ ସ୍କ୍ୱାସ୍ଟା ଥିଲା, ଜୁସ୍ ପିଇବି କହିଲା, ତ ତାକୁ ଟିକେ ଦେଇଛି ବନେଇକି। ଥରେ ପିଇ ସାରିକି ଆଉ ଥରେ ମାଗିଛି। ସେପଟେ ବାହାର ପଟୁ ଗୋଟେ ରାଉଣ୍ଡ ବୁଲେଇକି ଆଣିଲି, ଏବେ ଏଇଠି ପିଉଛି ବସିକି। ପିସାର ସେଠି ଯିବା ନା ବୁଲି? ହେଁ, ଆଉ ପିସାର ସେ ତ ଶୋଇଲାନି, ସେଥିପାଇଁ ମୁଁ ଦାଣ୍ଡ ବାଟେ ତାକୁ ଟିକେ ନେଲି ବୁଲିବା ପାଇଁ। ଏ ରାସ୍ତାରେ ଗାଡ଼ି ଫାଡ଼ି ଦେଖେଇକି ତାକୁ ଟିକେ ଇଏ କରିବି। ଆଉ ପବନ ବହୁତ ବଢ଼ିଆ ସେ ବହୁଥିଲା, ବହୁତ ଆରାମ ବି ଲାଗୁଥିଲା, ଖାଲି ଶୋଇବାର ଥିଲା। ହେଲେ କ'ଣ କରିବା, ସାଇନୁ ସହିତ ଆମେ ଟିକେ ଏମିତି ଖେଳିଲୁ, ତାପରେ ବାହାରିଲୁ ବୁଲି। ବୁଲିବା ଭିତରେ ଦେଖିଲି କେନ୍ଦ୍ରରେ ମାନେ ବହୁତ ଗାର୍ଡ଼ିଆନ୍ ଆସୁଛନ୍ତି, ଯେହେତୁ କାଲି ଗଣେଶ ପୂଜା ଅଛି। ତ ସାଇନୁ ତ ଶୋଉନି, ଏବେ 3ଟା ବାଜିଲା। କ'ଣଟା ତ ମୁଁ ଭାବୁଛି ଯେମିତି ହେଇଛି ଆଉ ତାକୁ ଟିକେ ଡେକୋରେସନ୍ ଚାଲିଛି, ପୂଜା ଡେକୋରେସନ୍, ତାକୁ ସିଆଡ଼ୁ ଟିକେ ବୁଲେଇ ଆଣେ। ତ ବାହାରିଲୁ ଆମେ କେନ୍ଦ୍ର। ତ ଏଇଠି ସବୁ ଡେକୋରେସନ୍ ଚାଲିଥିଲା ଆଉ ସାଇନି ଯାଇଛି ଦେଖନ୍ତୁ ଟିକେ। ସେ ଯାଏ କିନ୍ତୁ ସାଙ୍ଗେ ସାଙ୍ଗେ ପଳେଇ ଆସେ, ମାମା ମାମା କୁହେ। ଆଉ ନୂଆ ଷ୍ଟାଫ୍ ଥିଲେ, ତାଙ୍କ ସହିତ ଟିକେ ଗପି ଗପି ମୁଁ ରହିଯାଇଥିଲି। ତାପରେ ମୁଁ ଟିକେ ତାଙ୍କର ସେ କିଚେନ୍ ଆଡ଼େ ବୁଲି ଯାଇଥିଲି। ତ ଦେଖନ୍ତୁ, ଏଇଟା ଗୋଟେ ପାର୍କ ଟାଇପ୍ର ବନେଇଛନ୍ତି ଏବେ, ଆଗରୁ ନଥିଲା।
ବାହାର ଗେଟ୍ ପୁରା ଫୁଲ ହେଇଯାନ୍ତି। ବାହାର ଗେଟ୍ ଆଡ଼େ ଏଠି ଭାତ ଅଧା ଅଇଁଠା।
ରେ ସାଇନୁ, ବଢ଼ିଆ ଛୋଟ ଛୋଟ ବୋଇତାଳୁ ହେଇଛି ନା?
ଛୋଟ ଛୋଟ ହେଇଛି ବୋଇତାଳୁ।
ବାଇଗଣ, ସେପଟେ ମକା। ମକା ହେଲେ କେମିତି ଖାଅ ସମସ୍ତେ?
ସିଝେଇ କରିଦିଅନ୍ତି।
ସମସ୍ତଙ୍କୁ ବଢ଼ିଆ।
ପରଦିନ ଦେଇଥିଲେ ନା କାଲି ଦେଇଥିଲେ?
ପଡ଼ି ଥରେ।
କାଲି ଦେଇଥିଲେ।
ଯାଇଥିଲୁ 3ଟା ବେଳେ, ଏବେ 4ଟା 15-20 ହେଲାଣି, ଫେରୁଛୁ। ସାଇନୁ ଯାହା ରହିଗଲା, କିନ୍ତୁ ଏବେ ମୋତେ ଲାଗୁଛି ତା ଆଖିରୁ ସେ ଶୋଇବ, କିନ୍ତୁ ତାକୁ ଏବେ ଶୋଇବିନି, ନହେଲେ ରାତି ସେ 3ଟା ବଜେଇଦେବ। ତ ଏମିତି ସବୁ ଷ୍ଟାଫ୍ମାନଙ୍କ ସହିତ ଟିକେ କଥା ହେଇଯାଏ। ଲେଡ଼ିଜ୍ ଷ୍ଟାଫ୍ ବହୁତ ଅଛନ୍ତି। ସାଇନି ଯେମିତି ଶୋଇନଥିଲା ଆଜି, ତ ସେ ଜଲ୍ଦି ଶୋଇଗଲା। ସାଇନି ଶୋଇପଡ଼ିଛି, ତ ମୁଁ ଖାଇ ଆସିଲା ପରେ ସେ ଟିକେ ଉଠି ଯାଇଥିଲା, ପୁଣି ଶୋଇପଡ଼ିଲା। ଆଉ ମୁଁ ଟିକେ ଭାବିଲି ପଢ଼ିଦିଏ। ଏବେ ତ ହଇଚଇ ସୃଷ୍ଟି କରିଛି ନା, 44,433 ନା କେତେ ପୋଷ୍ଟ ଆସିବ ଜେଟିର। ସେଥିପାଇଁ ଭାବିଲି ଟିକେ ମାଇଣ୍ଡ ମେକଅପ୍ କରିବା, କ'ଣ ଦେଖିବା। ହେଲେ ଡେଲି ତ ପଢ଼ି ହେଉନି, ତ ଆଜି ଜଲ୍ଦି ଶୋଇପଡ଼ିଛି, ଟିକେ କ'ଣ ଟିକେ ଅନେଇ ଦେଇକି ଶୋଇବି ବୋଲି। ତ ରହୁଛି, ଜୟ ଜଗନ୍ନାଥ। ଆଉ ରାତି କ'ଣ କଲା ନା ସେ ସାଇନି, ଜମା ତାକୁ ଠିକ୍ସେ ନିଦ ହେଲାନି, ଖାଲି କୁଁ କୁଁ ହେଇକି ସକାଳ ପହିଲା। ରହିଲି, ବାଏ ବାଏ।